ସେପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଆଲର୍ଟ ମୋଡରେ ରହିଛନ୍ତି କେନ୍ଦ୍ର ସରକାର। ଦେଶର ଗ୍ୟାସ୍ ଏବଂ ଶକ୍ତି ସଙ୍କଟର ମୁକାବିଲା ପାଇଁ ବଡ଼ ଆକ୍ସନ ପ୍ଲାନ୍ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ଶକ୍ତି, ପେଟ୍ରୋଲିୟମ ଏବଂ ଖାଦ୍ୟ ସୁରକ୍ଷା ଆଦି ପ୍ରସଙ୍ଗରେ ଗତକାଲି ପିଏମ୍ ମୋଦି ସମୀକ୍ଷା କରିଥିଲେ। ଯୁଦ୍ଧ କାରଣରୁ ଦେଶରେ ଶକ୍ତି ଏବଂ ଖାଦ୍ୟ ସୁରକ୍ଷା ଯେଭଳି ପ୍ରଭାବିତ ନ ହେବ ଏବଂ ଦେଶର ରଣନୀତିକ ସ୍ଥିତି କ'ଣ ରହିବ, ବଜାର ଦର ନିୟନ୍ତ୍ରଣ କେମିତି କରାଯାଇପାରିବ ବା ନିୟନ୍ତ୍ରଣ ଭିତରେ କେମିତି ରଖାଯାଇପାରିବ, ତାକୁ ନେଇ ଆଲୋଚନା ହୋଇଛି। ଶକ୍ତି ସୁରକ୍ଷାକୁ ନେଇ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟୁତ ସଙ୍କଟ ଏଡ଼ାଇବା ପାଇଁ ପାୱାର ପ୍ଲାଣ୍ଟ ଗୁଡ଼ିକରେ ପର୍ଯ୍ୟାପ୍ତ କୋଇଲା ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯୁଦ୍ଧ ସମୟରେ ଯେଭଳି ସାରର ଅଭାବ ନ ହେବ, ବିକଳ୍ପ ଉତ୍ସର ସନ୍ଧାନ ସହିତ ପର୍ଯ୍ୟାପ୍ତ ସାର ଯୋଗାଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ପେଟ୍ରୋକେମିକାଲ ଏବଂ ଫାର୍ମା କ୍ଷେତ୍ର ପାଇଁ କେବଳ ଗୋଟିଏ ଦେଶ ଉପରେ ନିର୍ଭର ନ କରି ଅନ୍ୟାନ୍ୟ ବିକଳ୍ପ ବଜାର ଖୋଜିବା ଉପରେ ଗୁରୁତ୍ୱ ବି ଦେଇଛନ୍ତି ପିଏମ୍। ବୈଠକରେ ଯାହା ଆଲୋଚନା ହୋଇଥିଲା, ତାପରେ ସୋସିଆଲ ମିଡିଆ ଏକ୍ସରେ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି ଯେ ଆମ ନାଗରିକଙ୍କୁ ଯୁଦ୍ଧର ଏ ଘନଘଟା ଭିତରେ ତାର ପ୍ରଭାବରୁ ରକ୍ଷା କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ସ୍ୱଳ୍ପ ଏବଂ ଦୀର୍ଘକାଳୀନ ପଦକ୍ଷେପ ମାଧ୍ୟମରେ ସବୁ ସମସ୍ୟାର ସମାଧାନ କରାଯିବ। ବୈଠକରେ ଗତକାଲି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ବି ଉପସ୍ଥିତ ଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ହରଦୀପ ସିଂ ପୁରୀ, ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.